ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଶୁଣିବା ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପୁଅ ଗୋଟେ ଝିଅକୁ ତା ଜୀବନଠୁ ଅଧିକ ଭଲ ପାଉଥିଲା। ଦିନେ ଝିଅଟି ମନ ଖରାପ କରି ଏମିତି ବସିଥାଏ। ପୁଅ ପଚାରିଲା, କ'ଣ ହେଇଛି ତମର? ଝିଅଟି କହିଲା, ଆଜି ମୋ ମନ ଭଲ ନାହିଁ। ପୁଅ ପଚାରିଲା, କାଇଁ, କ'ଣ ହେଇଛି କି ତମର? ଝିଅ କହିଲା, ମୁଁ ଗୋଟେ ଡ୍ରେସ୍ ଆଣିଥାନ୍ତି, ବାପା ଟଙ୍କା ଦେଉନାହାନ୍ତି। ପୁଅ କହିଲା, ଆରେ ପାଗିଳି, ଏଇ କଥାରେ କ'ଣ ମନ ଖରାପ କରିବା କଥା? ଠିକ୍ ଅଛି, ତମେ ମନ ଖରାପ କର ନାହିଁ, ତମ ପାଇଁ ଡ୍ରେସ୍ ମୁଁ ଆଣିଦେବି। ଝିଅ କହିଲା, ତମେ କେମିତି ଦେଇପାରିବ? ତମ ପାଖରେ ଏତେ ଗୁଡ଼ିଏ ପଇସା କେଉଁଠୁ ଆସିବ? ପୁଅ କହିଲା, ତମେ ଚିନ୍ତା କର ନାହିଁ, ଯାଅ ଖାଇବ ଆଉ ଆରାମରେ ଶୋଇବ। ତାପର ଦିନ ସକାଳୁ ପୁଅ ତା ସୁନା ଚେନ୍ ବିକ୍ରି କରି ଝିଅକୁ ଟଙ୍କା ଆଣିଦେଲା। ଝିଅ ବହୁତ ଖୁସି ହେଇଯାଇ କହିଲା, I love you dear. ଦେଖୁ ଦେଖୁ 4 ମାସ ବିତିଗଲା। ଆଉ ଗୋଟିଏ ଦିନ ହଠାତ୍ ଝିଅ ଆସି କହିଲା ପୁଅକୁ, ଆମେ ଆଜିଠୁ କେବେ ହେଲେ ଦେଖାହେବା ନାହିଁ। ପୁଅ କହିଲା, କାଇଁ, ଏମିତି କ'ଣ ପାଇଁ? ଝିଅଟି କହିଲା, ମୁଁ ଧନୀ ଘର ପୁଅକୁ ବାହା ହେବି। ପୁଅ କହିଲା, କିନ୍ତୁ ମୁଁ ତ ତମକୁ ଭଲ ପାଉଥିଲି। ଝିଅ କହିଲା, ଭଲ ପାଇବାରେ ସାରା ଜୀବନ ବିତିବନି, ଆଉ ତମେ ମୋତେ କିଛି ବି ଖୁସି ଦେଇପାରିବନି। ଓକେ, ଗୁଡ଼୍ ବାଏ। ହଁ, ପାରୁଛ ଯଦି ମୋତେ ଭୁଲିଯିବ। ପୁଅ କିଛି ନ କହି ଗୋଟିଏ କଥା କହିଲା, ଦିନେ ଦରକାର ପଡ଼ିଲେ ଗୋଟିଏ ଜିନିଷ ତମକୁ ମୁଁ ଗିଫ୍ଟ କରିବି, ଯାହାକୁ ତମେ ଜୀବନରେ କେବେ ବି ଭାବିନଥିବ। ଓକେ, ବାଏ, ନିଜର କେୟାର ନେବ ଆଉ ଖୁସିରେ ବଡ଼ ଘର ପୁଅ ସହିତ ସଂସାର କରିବ। ଏତିକି କହି ପୁଅଟି ଚାଲିଗଲା। ଆଉ କିଛି ଦିନ ପରେ ଝିଅଟିର ଧନୀ ପୁଅ ସହିତ ବାହାଘର ହୋଇଗଲା। ଆଉ ଧୀରେ ଧୀରେ କିଛି ବର୍ଷ ବିତିଗଲା, କିନ୍ତୁ ପୁଅଟି ସବୁବେଳେ ସେ ଝିଅର ସବୁ ଖବର ରଖୁଥିଲା। ଦିନେ ସେ ଝିଅର ଦେହ ଖରାପ ହେଲା ଏବଂ ତାକୁ ହସ୍ପିଟାଲ ଯିବାକୁ ପଡ଼ିଲା। ଡକ୍ଟର କହିଲେ, ଆମେ ତାକୁ ବଞ୍ଚେଇ ପାରିବୁନି, ତାକୁ ବଞ୍ଚେଇବାକୁ ହେଲେ ଆଉ କାହାର ଗୋଟିଏ ହାର୍ଟ ଦେବାକୁ ପଡ଼ିବ। ବାସ୍, 3 ଘଣ୍ଟା ପରେ ଝିଅର ହୋସ୍ ଆସିଲା। ଆଉ ସେ ଝିଅ ତା ବାପାକୁ ପଚାରିଲା, ବାପା, ମୁଁ କେମିତି ବଞ୍ଚିଗଲି ଆଉ ମୋତେ କିଏ ହାର୍ଟ ଦେଲା? ଝିଅର ବାପା ବାସ୍ ଗୋଟିଏ ଲାଇନ୍ରେ ଜବାବ ଦେଲେ, ସେଇ ପୁଅ ଯିଏ ତୋତେ ପାଗଳ ପରି ଭଲ ପାଉଥିଲା, ଆଉ ସେ ଗୋଟିଏ ଚିଠି ତୋ ପାଇଁ ରଖିଯାଇଛି। ଝିଅ ଚିଠିଟିକୁ ଖୋଲିଲା ଆଉ ଦେଖିଲା, ଚିଠିରେ ଲେଖା ହୋଇଛି, ତମେ ଦିନେ ଏଇ ହୃଦୟକୁ ଆଡ଼େଇ ଚାଲିଗଲ, ଆଉ ଆଜି ସେ ହୃଦୟ ତମରି ଛାତି ଭିତରେ ଧକ୍ ଧକ୍ ହେଉଛି। ଏବେ ତମେ କ'ଣ କରିବ? ତାକୁ ଆଡ଼େଇ ଦେଇପାରିବ? ସେ ଚିଠିଟି ପଢ଼ି ଝିଅ ଧୀରେ ଧୀରେ କାନ୍ଦିବାକୁ ଲାଗିଲା ଆଉ କହିଲା, ମୁଁ ମାନୁଛି ପଇସା ସବୁ ଦରକାର ଜିନିଷ ପୂରା କରିପାରେ, କିନ୍ତୁ ସବୁ ଜିନିଷକୁ ପଇସାରେ କିଣି ହୁଏ ନାହିଁ। ଗୋଟିଏ ସୁନ୍ଦର ହୃଦୟ ହଜାରେ ଚେହେରା ଠାରୁ ବହୁତ ସୁନ୍ଦର ହୋଇଥାଏ। ସେଥିପାଇଁ ଜୀବନରେ ସବୁବେଳେ ଏମିତି ମଣିଷକୁ ବାଛ, ଯାହାର ହୃଦୟ ଚେହେରା ଠାରୁ ଅଧିକ ସୁନ୍ଦର ହେଇଥିବ।
ତ ଫ୍ରେଣ୍ଡସ୍, ଆଜି ଥିଲା ଏ ଛୋଟ କାହାଣୀ। ଯଦି ମୋ କାହାଣୀ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଭଲ ଲାଗେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ରହୁଛି, ଗୁଡ଼୍ ବାଏ।